କରିବାକୁ ଯାଉଛି ହୋମ୍ ଲିଭିଂ ଥିଙ୍ଗସ୍ ପାର୍ଟ 2। ପୂର୍ବରୁ ମୁଁ ପାର୍ଟ 1 କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ମୁଁ ମେସୋରୁ କିଛି ସାମାନ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଫାଷ୍ଟ ମୁଁ ଏଗ୍ ଟ୍ରେ ଅର୍ଡ଼ର କରିଥିଲି। ତାର ଏଇଟା କ୍ୟାପ। ଏଇଟା ଫାଷ୍ଟ କମ୍ପାର୍ଟମେଣ୍ଟରେ 16ଟି ଏଗ୍ ଅଛି, ସେକେଣ୍ଡ କମ୍ପାର୍ଟମେଣ୍ଟରେ 16ଟି ଏଗ୍ ଅଛି। ଏଇଟା ପ୍ଲାଷ୍ଟିକର। ରେଟ୍ ହେଉଛି 375। ଆର ବ୍ରାଣ୍ଡ ହେଉଛି ଆର୍ଟିସିଆଲ। ଆର ବ୍ରାଣ୍ଡ ହେଉଛି ଆର୍ଟିସିଆଲ ଏଣ୍ଟରପ୍ରାଇଜ। ମାନେ ଭଲ ହେଇଛି, ମାନେ ମଜବୁତ ସେତେ ନାହିଁ। କ'ଣ ତା ଉପରେ ପଡ଼ିଗଲେ ଭାଙ୍ଗିଯିବ। ଚଳିବ, ଇଆଡ଼େ ସିଆଡ଼େ ହେଇକି ଅଣ୍ଡା ପଡ଼ୁଛି। ସେକେଣ୍ଡରେ ମୁଁ ଦେଖାଉଛି। ଫାଷ୍ଟ କମ୍ପାର୍ଟମେଣ୍ଟରେ 16ଟି, ସେକେଣ୍ଡରେ ବି 16ଟି। ଏଇଟା ଆଣିଲା ବେଳକୁ ଏଇଟା ତୁଟା ଫୁଟା ହେଇଯାଇଥିଲା। 16ଟି। ଏମିତି ଭଲ ସେଭ୍ ହେଇକି ରହିବ, ଆଉ ମୂଷା ଫୁଷା କିଛି ଖରାପ କରିବାର ନାହିଁ କି ଅଣ୍ଡା ସେଭ୍ ହେଇକି ରହିବ। ଫାଷ୍ଟ କମ୍ପାର୍ଟମେଣ୍ଟରେ 16ଟି ରହିଲା। ମୁଁ ସେକେଣ୍ଡ ତା ଉପରେ ରଖୁଛି। ତାପରେ ଆକୁ ଏମିତି କଭର କରିକି ଫ୍ରିଜରେ ରଖିଦେବା। ବାସ୍, ସେଭ୍ ହେଇକି ରହିଲା। ସେକେଣ୍ଡରେ ମୁଁ ଦେଖାଉଛି ଫ୍ଲାୱାର ୱିଥ୍। ସେକେଣ୍ଡରେ ମୁଁ ଦେଖାଉଛି ଫ୍ଲାୱାର ୱିଥ୍ ପଟ୍। ଏଇଟା ସେଟ୍ ଅଫ୍ 4 ଆସିଛି। ୱାଓ, ବହୁତ କ୍ୟୁଟ୍ ହେଇଛି, କି ସୁନ୍ଦର। ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି, କ୍ୟୁଟ୍। ଆର ସେଟ୍ ଅଫ୍ 4 ଆସିଛି। ଆର ରେଟ୍ ହେଉଛି 311। ଏହାର ବ୍ରାଣ୍ଡ ହେଉଛି ଗଡ୍ କଲିଂ। ମୁଁ କୋଉଠି କୋଉଠି ରଖୁଛି ଆପଣମାନଙ୍କୁ ଦେଖେଇକି ଆସୁଛି। ଏଇଟା ପ୍ଲାଷ୍ଟିକର, ଭଲ ହେଇଛି ନା? ଛୋଟ ଛୋଟ ଫୁଲ ଅଛି। ଏଇଟା ସିମ୍ପଲ, ଏଇଟା ବି ଭଲ ହେଇଛି। ଏଇଟା ରୋଜ ଫୁଲ। ମୁଁ ଆପଣମାନଙ୍କୁ ଦେଖେଇକି ଆସୁଛି। ଏଇଟା।
ନେକ୍ସଟ ମୁଁ ଦେଖାଉଛି, ମୋ ଝିଅ ପାଠ ପଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଟେବୁଲ ଲ୍ୟାମ୍ପ ମଗେଇଛି। ଏଇଟା ଗୋଟେ ବଲ୍ଟେ ଆସୁଛି। ଆର ବହୁତ ପ୍ରକାର ଆସେ, ତ ମୋତେ ଟିକେ ରେଡ୍ କଲର୍ ଭଲ ଲାଗିଲା, ତ ମୁଁ ରେଡ୍ କଲର୍ ମଗେଇଛି। ୱାଓ, କି ସୁନ୍ଦର! ଏଇଟା ବଢ଼ିଆ ଫଟେଇବାକୁ ଭଲ ଲାଗୁଛି ନା। ୱାଓ, କି ସୁନ୍ଦର! ଏଇଟା ଏମିତି ବି ସିଧା ରଖିପାରିବେ। ଆର ବହୁତ ହି ପ୍ରକାର ଆସିଥିଲା, ଆସେ, ତ ମୋତେ ରେଡ୍ କଲର୍ ପସନ୍ଦ, ମୁଁ ଆକୁ ମଗେଇଲି। ରେଟ୍ ହେଉଛି 395। ଆର ବ୍ରାଣ୍ଡ ହେଉଛି ହାଙ୍ଗ୍ରିଲ୍। ବହୁତ ହି ସୁନ୍ଦର ହେଇଛି। ଏ ବଲ୍ଟା ଏଇଠି ଲାଗିବ। ଏଥିରେ ବଲ୍ଟେ ବି ଦେଇଛି। ତାପରେ ଏଇଥିରେ ପେନସିଲ୍ ହ୍ୟାଣ୍ଡ, ଏଥିରେ ହ୍ୟାଙ୍ଗର ପେନସିଲ୍ ରଖିବ। ଚାଲନ୍ତୁ, ଏଇ ଟେବୁଲ ଫେର। ମୋ ଝିଅ ଏଇଠି ବସିକି ପେଣ୍ଟିଂ କରୁଛି। ତ ମୁଁ ନେକ୍ସଟ ଦେଖାଉଛି ଉଡେନ୍ ଟ୍ରେ। ଏଇଟା ବହୁତ ଛୋଟ ହେଇଛି ଆଉ କ୍ୟୁଟ୍ ହେଇଛି। 1 ବାଇ 1 ଷ୍ଟିକ୍ ଦିଆଯାଇଛି। ଆର ପ୍ରାଇସ୍ ହେଉଛି 295। ଆର ବ୍ରାଣ୍ଡ ହେଉଛି ଉଡ୍ ମାର୍ଟ। ଆଉ ଦୁଇ ସାଇଡ଼ରେ ହ୍ୟାଣ୍ଡେଲ୍ ଅଛି। 1 ବାଇ 1 ଷ୍ଟିକ୍ ଦିଆଯାଇଛି, ଆଠଟି ଷ୍ଟିକ୍ ଦିଆଯାଇଛି, ଦୁଇଟି ହ୍ୟାଣ୍ଡେଲ୍ ଅଛି। ବହୁତ କ୍ୟୁଟ୍ ହେଇଛି, ଛୋଟ ଆଉ ବହୁତ କ୍ୟୁଟ୍ ହେଇଛି। ମୁଁ ଆକୁ କେମିତି ବ୍ୟବହାର କରୁଛି, ଚାଲନ୍ତୁ ଦେଖେଇବା। ତ ଏଇଥିରେ ଆସିଥିଲା ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍, ଭିନିଗାର। ତ ମୁଁ ଆକୁ, ଏଇଟା ସବୁ କାଚରେ ଅଛି, ତ ମୁଁ ଆକୁ ନ ଫିଙ୍ଗିକି କେମିତି ବ୍ୟବହାର କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆକୁ ମୁଁ ଫାଷ୍ଟ ଟିକେ ସଫା କରିଦେଉଛି। ଏଇଟା ଜରି ଲାଗିଛି, ତ ତାକୁ ମୁଁ ବାହାର କରିଦେଉଛି। ଆକୁ ଏମିତି ସଫା କରିକି କିଛି ସମୟ ମୁଁ ରଖିଦେଇଥିଲି, ଶୁଖିଗଲାଣି ଏବେ। ତ ଆ ଭିତରେ ମୁଁ ଭର୍ତ୍ତି କରୁଛି। ଏଇଟା ହେଉଛି ପ୍ଲାଷ୍ଟିକ୍, ଏଇଟା ହେଉଛି କାଚ। ଏଇଟା ନ ଫିଙ୍ଗିକି ଆପଣମାନେ ଏମିତି ୟୁଜ୍ କରିଲେ ବହୁତ କାମରେ ଆସିବ। ଏଇଟାରେ କାଚ ମାନେ ପଜିଟିଭ୍, ପ୍ଲାଷ୍ଟିକ୍ ମାନେ ନେଗେଟିଭ୍। ସେଥିପାଇଁ ମୁଁ କାଚ ଗୁଡ଼ାକ ନ ଫିଙ୍ଗିକି ଏମିତି ୟୁଜ୍ କରୁଛି। ଉଡ଼େନ୍ ଟ୍ରେରେ ମୁଁ କେମିତି ରଖୁଛି ଆପଣମାନଙ୍କୁ ଦେଖାଉଛି। କିଛି ଫୁଟଣ ବି ରଖିପାରିବେ, ଜିରା ରଖିପାରିବେ, ସୋରିଷ, ଯେକୌଣସି ଜିନିଷ ବି ୟୁଜ୍ କରିପାରିବେ। ମୁଁ ଏମିତି ଟ୍ରେରେ ସଜେଇକି ରଖିଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି